ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ଜିଲ୍ଲା ଖବରରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କଙ୍ଗାରୁ କୋର୍ଟରେ ତିନି ପରିବାରଙ୍କୁ ସଜା। ବାଙ୍କି ତାଳବସ୍ତ ଗାଁରେ ଘରୋଇ ଜମିକୁ ନେଇ ପରିବାର ସଦସ୍ୟଙ୍କୁ ଦଣ୍ଡ। ସ୍କୁଲ ପାଚେରୀ ନିର୍ମାଣକୁ ବିରୋଧରୁ ଭୋଗୁଛନ୍ତି ଦୁର୍ଦ୍ଦଶା। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଆହୁରି ଜୋରଦାର କଟକଣା। ପୂର୍ବରୁ ନିଆଁ ପାଣି ବନ୍ଦ ଥିଲା, ଏବେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ବନ୍ଦ। ମଦ ପାଇଁ ତାତିଲେ ମହିଳା। ଅସ୍ତରଙ୍ଗ ସହନ ଗାଁର ମହିଳାଙ୍କ ଆନ୍ଦୋଳନ। ଚୋରା ମଦ ବେପାରୀଙ୍କୁ ତାଗିଦ। ଗାଁରେ ଖୁଲମଖୁଲା ଚୋରା ମଦ ବିକ୍ରି କରୁଥିବା ଅଭିଯୋଗ। ଚୁପ୍ ବସିଛି ଅବକାରୀ ବିଭାଗ ଓ ପୋଲିସ। ମଦ ବିକ୍ରି ବନ୍ଦ ନହେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ। ବଲାଙ୍ଗୀର ବେଲପଡ଼ା ମଧ୍ୟପୁର ଗାଁରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ପ୍ରତିବାଦରେ ଜିଲ୍ଲାପାଳ ଅଫିସ ଘେରାଉ। ଗାଁରେ ଏଯାଏଁ କାର୍ଯ୍ୟକ୍ଷମ ହୋଇନି ପାନୀୟ ଜଳ ପ୍ରକଳ୍ପ। ସେପଟେ ବିଭିନ୍ନ ଦାବିରେ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ପାଚିକା ସଂଘର ଆନ୍ଦୋଳନ। ରୋଗୀଙ୍କୁ ଡରାଉଛି ଡାକ୍ତରଖାନା। ଆଶା ହରାଇବାକୁ ବସିଛି ଆଠଗଡ଼ ଉପଖଣ୍ଡ ଡାକ୍ତରଖାନା। ଦିନେ ପ୍ରସୂତି ପାଇଁ ଲମ୍ବା ଲାଇନ୍ ଲାଗୁଥିଲା, ଆଜି ଡାକ୍ତରଖାନାରେ ପୁରା ପୁରା ଖାଁ ଖାଁ ପରିବେଶ। ଡାକ୍ତରଖାନାରେ ଆର୍ଥିକ ଶୋଷଣର ଶିକାର ହେଉଥିବା ଅଭିଯୋଗ। ବିସ୍ତୃତ ଖବରକୁ ଆସିବା। ଘରୋଇ ଜମିରେ ଜୋର ଜବରଦସ୍ତ ସ୍କୁଲ ପାଚେରୀ ନିର୍ମାଣ କାର୍ଯ୍ୟ କରିବା ପାଇଁ ଉଦ୍ୟମ। ଜମି ମାଲିକ ଏହାର ପ୍ରତିବାଦ କରିବାରୁ ଗାଁରୁ କରାଗଲା ବାସନ୍ଦ। ଏ ଖବର କଳିଙ୍ଗ ଟିଭିରେ ପ୍ରସାରଣ ପରେ ପୁଣି ଏହି ପରିବାର ସଦସ୍ୟଙ୍କ ଉପରେ ଆରମ୍ଭ ହୋଇଛି କଡ଼ା କଟକଣା। ପୂର୍ବରୁ ନିଆଁ ପାଣି ବନ୍ଦ ଥିଲା, ଏବେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯୋଗାଣ ମଧ୍ୟ ବନ୍ଦ କରିଥିବା ଅଭିଯୋଗ କରିଛନ୍ତି ବାସନ୍ଦ ହୋଇଥିବା ପରିବାରବର୍ଗ। ବାଙ୍କିରୁ ଦେଖିବା ଏହି ରିପୋର୍ଟ।
କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଫାଣ୍ଡି ନିକଟସ୍ଥ ତାଳବସ୍ତ ଗାଁର ତିନି ପରିବାର ଏବେ କଙ୍ଗାରୁ କୋର୍ଟରେ ପୁଣି ଦଣ୍ଡିତ। ନିଆଯାଇଛି କଡ଼ା ପଦକ୍ଷେପ। ଖବର ପ୍ରସାରଣ ପରେ ଅନେକ ଦୋକାନୀ ସାମଗ୍ରୀ ଦେଇଥିବା ବେଳେ ଗ୍ରାମ କମିଟି ପୁଣି କରିଛନ୍ତି ଦଣ୍ଡବିଧାନ। ପୋଲିସ ସବୁ ଜାଣି ଚୁପ୍ ବସିଛି। ତାଳବସ୍ତ ଗାଁର ସ୍ୱର୍ଗତ ମଦନ ସାହୁଙ୍କର ଏକ ନିଜସ୍ୱ ଜମି ରହିଛି, ଯାହାକି ତାଳବସ୍ତ ହାଇସ୍କୁଲ ପଛପଟରେ ଥିବା ପଡ଼ିଆରେ ଛାତ୍ରଛାତ୍ରୀମାନେ ଖେଳିଥାନ୍ତି। ମଦନ ସାହୁଙ୍କ ପରିବାର ବଢ଼ିବାରୁ ତିନି ପୁଅ ସେହି ଜମିରେ ଘର ନିର୍ମାଣ କରିବାକୁ ଗଲାବେଳେ ସ୍ଥାନୀୟ ଲୋକେ ଏହାକୁ ବନ୍ଦ କରାଇଥିଲେ। ପ୍ରତିବାଦରେ ଅଦାଲତର ଦ୍ୱାରସ୍ଥ ହେବାରୁ ଗାଁରେ ପରିବାରକୁ କରାଯାଇଛି ବାସନ୍ଦ। କଙ୍ଗାରୁ କୋର୍ଟରେ ଦଣ୍ଡବିଧାନ କରାଯାଇଛି। ତାଳବସ୍ତ ଫାଣ୍ଡି ଏବଂ ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ମାତ୍ର ପୋଲିସ ସମସ୍ୟାର ସମାଧାନ ନକରି ଓଲଟି ଚାପ ପ୍ରୟୋଗ କରୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଆମକୁ ଦୋକାନ ବଜାର, ସେ ମିଲ୍ ବାଲା, ସେ ବାରିକ ଆଉ ଚିକେନ ଆଉ ପ୍ରତ୍ୟେକ ଜିନିଷ ଆମକୁ ପୁରା ଆହୁରି ଟାଇଟ୍ କରିକି ବନ୍ଦ କରିଛନ୍ତି। ଯେହେତୁ ଆମେ ଗଲା ପରେ ଆମକୁ ମନା କରୁଛନ୍ତି ଯେ ବର୍ତ୍ତମାନ ସଭାରୁ ଅର୍ଡ଼ର ଆଣିଲେ ଆମେ ବର୍ତ୍ତମାନ ଦବା ନେବା କରିବୁ।
ଏବେ ଧାନ ମିଲ୍ରେ ପରିବାର ଲୋକଙ୍କ ଧାନ ପେଶା ଯାଉନାହିଁ, ମିଳୁନି ଚାଉଳ। ଚାଉଳ ଦେଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି କଡ଼ା ତାଗିଦ ହୋଇଛି। ଚାଉଳ ଦେବାକୁ ରୋକଠୋକ ମନା କରିଦେଇଛନ୍ତି ମିଲ୍ ମାଲିକ। କଥା ଏତିକିରେ ସରିନାହିଁ। ମୋବାଇଲ ଦୋକାନୀ ମୋବାଇଲରେ ରିଚାର୍ଜ ମଧ୍ୟ କରୁନାହିଁ। ଦୋକାନରେ ଛିଡ଼ା ହେବାର ଅଧିକାର ଛଡ଼ାଇ ନେଇଛନ୍ତି ଗାଁ ଲୋକେ। କଟକଣା ପରେ କଟକଣା। ଦୋଳ ପୂର୍ଣ୍ଣିମାରେ ଠାକୁରଙ୍କ ଭୋଗ ଖାଇବାରେ ମଧ୍ୟ ରୋକ ଲାଗିଛି। ଡମାପଡ଼ା ତହସିଲଦାର ଜମି ନିକଟକୁ ଯାଇ ଘଟଣାର ତଦନ୍ତ କରିଛନ୍ତି। ଏ ଜମି ବ୍ୟକ୍ତିଗତ ଜମି ହୋଇଥିବାରୁ ସହମତିରେ ସମସ୍ୟାର ସମାଧାନ ହେବା ଉଚିତ ବୋଲି ସେ କହିଛନ୍ତି।
ସାହି ବାଲା ଆମକୁ ଆମ ଛକର ପ୍ରେସିଡେଣ୍ଟ ମନା କରିଥିଲେ। କହିଲେ ସାହି ତାଙ୍କ ଲୋକ ଆସିବାକୁ ମନା କରିଥିଲେ। ସେ କହିଥିଲେ ତାଙ୍କ ମୋବାଇଲ ଯିଏ ବି ଆସିବେ ତାଙ୍କୁ ମନା କରିବେ, ତାଙ୍କୁ ଏତିକି କଥା କହିଥିଲେ। ଆଉ ମୋତେ ମନା କରିଥିଲେ, ଯେଉଁ ଲୋକଙ୍କୁ ସାହିରେ ଇଏ କରିଛନ୍ତି ସେ ଆମ ପ୍ରେସିଡେଣ୍ଟ ଆମକୁ ଡାଇରେକ୍ଟ ମନା କରିଥିଲେ ଓପନଲି ଏତିକି।
ଦୋକାନ ବଜାରରେ କଟକଣା। ସେଲୁନରେ ଚୁଟି କାଟିବା ଠାରୁ ଆରମ୍ଭ କରି ମଟନ ଦୋକାନ ପର୍ଯ୍ୟନ୍ତ ସବୁଠି ଅଟକି ଯାଇଛନ୍ତି ପରିବାର ଲୋକେ। ତାଳବସ୍ତ ଫାଣ୍ଡିରେ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ କହିଛନ୍ତି, ଧୀରେ ଧୀରେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଚାଲିଛି। ତେବେ ପୋଲିସ ପଦକ୍ଷେପ ନ ନେଲେ ବାଧ୍ୟ ହୋଇ ଫାଣ୍ଡି ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକେ।
29/1ରେ ଆମର ଗୋଟେ ସଭା ମିଟିଂ ଡକେଇ ଆମକୁ କହିଲେ ଯେ ସେ ଜମିଟାକୁ ତମେ ଆଉ ଯାଅନି, ଯେହେତୁ ସେଇଟା ସ୍କୁଲର ପରିସର ଭିତରେ ରହୁଛି, ଖେଳ ପଡ଼ିଆ ବି ପିଲାମାନଙ୍କର ହେଇଛି। ଗୌରାଙ୍ଗ ସାହୁ କହିବା କଥା କି ଆମେ ତା ଦେହରେ ଆଉ ଗ୍ରହଣ କଲୁ ନାହିଁ, ଯେହେତୁ ସେଇଟା ଆମର ପୈତୃକ ସମ୍ପତ୍ତି, ଆମେ ଗ୍ରହଣ କଲୁନି।
ତ ତାଙ୍କ ଭିତରେ କ'ଣ ହେଇଛି ସେଇଟା ଗାଁରେ ସଭା ମିଟିଂରେ ଯାହା ହେଇଥିବ ହେଇଥିବ, କିନ୍ତୁ 16/2/2021ରେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରି ପୋଷ୍ଟ କରିଥିଲେ, ସେଇଟା ଆମର କେସ୍ ରେଜିଷ୍ଟ୍ରି ହେଇଛି, ଆଉ ସେ ତା ବିଷୟରେ ବି ତଦନ୍ତ କରୁଛୁ। ଆଉ
ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଲାଙ୍ଗୀରରେ ଖରାର ପ୍ରକୋପ ବଢ଼ିବା ସହ ବଢ଼ିଛି ଜଳକଷ୍ଟ। ପିଇବା ପାଣି ପାଇଁ ଆରମ୍ଭ ହେଲାଣି ଆନ୍ଦୋଳନ। ବେଲପଡ଼ା ବ୍ଲକ ମଧ୍ୟମପୁର ଗାଁର ଲୋକେ ଆଜି ବଲାଙ୍ଗୀର ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ ବର୍ଷ ହେବ ଗାଁରେ ପାଣି ଟାଙ୍କି ତିଆରି ହୋଇଥିଲେ ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ। ପିଇବା ପାଣି ସମସ୍ୟା ଲାଗି ରହିଛି। ଏନେଇ ବିଭିନ୍ନ ଅଧିକାରୀଙ୍କୁ ଜଣାଇଥିଲେ ବି କିଛି ସୁଫଳ ନ ମିଳିବାରୁ ଗାଁ ଲୋକ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି।
ଦୀର୍ଘ 15-20 ବର୍ଷ ହେଲାନ ଆମର ମଧ୍ୟ ପ୍ୟାନ୍ରେ ପ୍ୟାନ୍ ନାଇଁ ଲାଗ୍ବାର୍। ଓଭର ଟ୍ୟାଙ୍କ ବନିଛି, ଗାଁରେ ପାଇପ୍ ପଟା ଚାଲି ସରିଯାଇଛି, ତଥାପି ଆମର ମଧ୍ୟପୁର ଗାଁକେ ପ୍ୟାନ୍ ନାଇଁ ଲାଗ୍ବାର୍। ଆମର ଗ୍ରାମବାସୀ ମାନେ ଯାଇକରି ଆମର ଭାଟ ଦୁଆରେ ରହୁଛନ୍, ପୁରା ଅନଶନ କଲା ଭଳିଆ ସେମାନେ ବସି ଦଉଛନ୍।
ବେଲପଡ଼ାର ତାର ମାନେ ଏଇଟା ଦୁଇଟା ଜାଗାରେ ପାଣି ସପ୍ଲାଏର ଅସୁବିଧା ଅଛି। ଇମାନଙ୍କର ମଧ୍ୟପୁର ଆଉ ଧୁମାଭଟା ଦୁଇଟା ଜାଗାରେ ଅଛି। ସପୋର୍ଟ କରିକିରି ଆସିଛୁ, ଏମାନଙ୍କର ପ୍ରତି ଆମର ସମର୍ଥନ ଅଛି, ତାଙ୍କର ଯେନ୍ ଧାରଣା ଦେଇଛନ୍।
ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ପାଚିକା ସଂଘର ଆନ୍ଦୋଳନ। ବକେୟା ଏରିୟର ଟଙ୍କା ଓ ଦରମା ବୃଦ୍ଧି ଦାବିରେ ଆନ୍ଦୋଳନ କରିଛି ପାଚିକା ସଂଘ। ଏପରିକି ପାଚିକାମାନଙ୍କୁ ଠିକ୍ରେ ଦରମା ମିଳୁନଥିବା ଅଭିଯୋଗ ହୋଇଛି। ସମସ୍ୟାର ଶୀଘ୍ର ସମାଧାନ ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି।
ବହୁତ ଦୀର୍ଘ ଦିନ ହେଲା ଧରି ରାନ୍ଧି ଆସୁଛୁ। ଏତେ ଛୁଆ ପିଲା, ଶହ ଶହ ଛୁଆ ପିଲା, ତାର ମାନେ ଛାତ୍ରଛାତ୍ରୀ ସେବା କରୁଛୁ। ରାନ୍ଧି ବାଢ଼ି କରି 10ଟା ବେଲେ ଗଲେ ଆମକେ 3ଟା ହେଇଯାଉଛେ। ତଥାପି ଆମକେ ସରକାର କିଛି ସହଯୋଗ ନାଇଁ କରବା। 2009ରୁ 2012 ଭିତରେ ତମକେ 1000 ଲେଖା ତମର ଦରମା ହେବା ବୋଇଲେ, କିନ୍ତୁ ସେଟା ନାଇଁ ଦି। ସେଥିରେ ଏଠି 28 ମାସର ଏରିୟର ଅଛି।
ପାଚିକା ସଂଘ ଯେଉଁମାନେ ସବୁ ଅଛନ୍ତି, ସେମାନେ ତାଙ୍କର ଆସିକି ତାଙ୍କର ଦାବିପତ୍ର ଜଣେଇଲେ। ତାଙ୍କର ଯେଉଁ ପ୍ରେଜେଣ୍ଟ ଯେଉଁ ପାଉଛନ୍ତି ଯେଉଁ ରେଟ୍ରେ, ସେମାନଙ୍କର ଦାବି ଅନୁସାରେ ସେଟା ଆହୁରି ବଢ଼ିବା କଥା। ଆଉ କିଛି ଜଣ ତାଙ୍କର କିଛି ଏରିୟର ପଇସା ରହିଯାଇଛନ୍ତି ବୋଲି 2009ରୁ କହୁଛନ୍ତି, ସେ ବାବଦରେ ମଧ୍ୟ ଦେଇଛନ୍ତି।
ସମାଜକୁ ଦିନକୁ ଦିନ ଅବକ୍ଷୟ ଆଡ଼କୁ ଟାଣି ନେଉଛି ମଦ। ଏହି ମଦ କବଳରେ ପଡ଼ି ଗ୍ରାମାଞ୍ଚଳର ଯୁବପିଢ଼ି ନାନାଦି ଗଣ୍ଡଗୋଳ କରିବା ସହ ଉଜୁଡ଼ିବାକୁ ବସିଛି ଅନେକ ପରିବାର। ଗ୍ରାମାଞ୍ଚଳର ପ୍ରତି ଗଳିକନ୍ଦିରେ ଚୋରା ମଦ କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ନିଘୋଡ଼ ନିଦରେ ଶୋଇପଡ଼ିଛି ଅବକାରୀ ବିଭାଗ। ଅସ୍ତରଙ୍ଗ ବ୍ଲକ ସହନ ଗ୍ରାମର ମହିଳାମାନେ ଗାଁରେ ଚୋରା ମଦ ବିକ୍ରି କରୁଥିବା ଅବସ୍ଥାରେ ଜଣେ ମଦ ବେପାରୀକୁ ଘେରି ତାଗିଦ କରୁଥିବା ଆମ କ୍ୟାମେରାରେ କଏଦ ହୋଇଛି। ସାମ୍ନାରେ ବେପାରୀ ଜଣଙ୍କ ଖୁଲମଖୁଲା ମଦ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ମହିଳା। ଏବେ ଜାଣିବା ପୁରା ଘଟଣାକ୍ରମ କ'ଣ ଥିଲା। ଗାଁର ସାର ବେହେରା ନାମକ 80 ବର୍ଷୀୟ ବୃଦ୍ଧାଙ୍କୁ ମାଡ଼ ମାରି ତାଙ୍କ ଘର ଭାଙ୍ଗି ଦେଇଛି ନାତି। ସେ ଗାଁର ଧୁଳିଆ ମହାନ୍ତି ମଦ ବିକି ପରିବାରକୁ ଉଜାଡ଼ି ଦେଇଥିବା ନିଜେ ଅଭିଯୋଗ କରିଛନ୍ତି ବୃଦ୍ଧା ଜଣକ। ସେଭଳି ନବୀ ବେହେରା ନାମକ ମହିଳାଙ୍କୁ ତାଙ୍କ ପୁଅ ମଦ ପିଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗ୍ରାମର ଗଙ୍ଗାଦେବୀ ମହିଳା ସଂଗଠନ ଏବେ ମଦ ବିରୋଧରେ ଏକାଠି ହୋଇଛନ୍ତି, ଆରମ୍ଭ କରିଛନ୍ତି ମଦ ବିରୋଧୀ ଅଭିଯାନ। ଗାଁରେ ଚୋରା ଦେଶୀ ମଦ ବିକ୍ରି କରୁଥିବା ଧୁଳେଶ୍ୱର ମହାନ୍ତିକୁ ମଦ ବିକ୍ରି କରୁଥିବା ସମୟରେ ଧରି ତାକୁ ଘେରିଥିଲେ ମହିଳାମାନେ।
ଆସିକି ନାତିକି ବାଡ଼େଇଲା, ଇଏ ବାପୁକୁ ବାଡ଼େଇଲା, ମାଆକୁ ବାଡ଼େଇଲା, ଆମକୁ ବାଡ଼େଇଲା, ଘର ଭାଙ୍ଗିଲା। ଭାଇଆ, ମୁଁ କୋଉଠି ପଇସା ଦେବି ବାପା? ସେ ଜରିଆରୁ ଆଣିଲେ ସାଥି ସାଥି ପାଖେ ଦେଖ ଦାଖଲ କଲେ, ମୋତେ କିଏ 5 ପଇସା ଦଅନ୍ତି ନାହିଁ।
ମଦ ବିରୁଦ୍ଧରେ କ'ଣ ଏ ଚୋରା ମଦ ତ ଆଣି ବିକ୍ରି କରୁଛନ୍ତି। ଆମ ଗାଁ ଲୋକ ଖାଇକି ତାଙ୍କ ଘର ଦ୍ୱାର ବାଡ଼େଇକି ଭାଙ୍ଗି ଦେଉଛନ୍ତି। ତାପରେ ତାଙ୍କ ଏବେ ଗୋଟିଏ ଲୋକ ତାକୁ ବାଡ଼େଇ ଗୋଟେ ଘର, ତା ସ୍ତ୍ରୀକି ବାଡ଼େଇ, ତା ବାପୁକୁ ବାଡ଼େଇ ମୁଣ୍ଡ ଫଟେଇ ଦେଲା, ତା ଘର ବାଡ଼େଇ ଭାଙ୍ଗିଦେଲା।
ଆଜି 10-20 ବର୍ଷ ହେଲାଣି ଏମାନଙ୍କୁ ମଦ କାଳିଆ ମହାନ୍ତି, ତାପରେ ଅଶୋକ ମହାନ୍ତି, ଧୂଳେଶ୍ୱର ମହାନ୍ତି କି ଏମାନଙ୍କୁ କହିଲୁ ଯେ ମଦ ତମେ ବନ୍ଦ କର। ସେ ମଦ କାମ କଥା ନ ମାନି ବନ୍ଦ କରୁନାହାନ୍ତି। ଆମେ ଥରୁ 10 ଥର କହିବା ଭିତରେ ମଦ ଧଇଲୁ, ପୋଲିସ ଷ୍ଟେସନକୁ ଦେଲୁ, ପୋଲିସ ମାନେ ତାକୁ ନେବେ, ଫେର ଛାଡ଼ିଦେବେ। ଏମିତି ଧୂଳେଶ୍ୱର ମହାନ୍ତି 8-10 ଥର ମାନେ ଥାନାକୁ ଗଲାଣି। ଧୂଳେଶ୍ୱର ଯିଏ ମାନେ ଅଶୋକ ମହାନ୍ତି କୁହାଯାଏ, ଅଶୋକ ମହାନ୍ତି ବିକିବିନି, ଫେର ବିକ୍ରି କଲା। ଏମିତି ଆମର ବହୁତ ବହୁତ ଅନର୍ଥ ହେଉଛି।
କହୁଛନ୍ତି ମୁଁ ଫାଷ୍ଟରେ ବିକିଥିଲି, ତାପରେ ଯେତେବେଳେ ବାରମ୍ବାର ଇଏ ହେଲା ମୁଁ ବନ୍ଦ କରିଦେଲି। ତାପରେ ହଁ, ଆଗରୁ କରୁଥିଲି, ମୁଁ ବିକୁଥିଲି, ମାନେ ସେମାନେ କହୁଛନ୍ତି କ'ଣ ନା ବିକୁଛି। ତେଣୁ ଆମ ଗାଁରେ ତ ବିକ୍ରି ହେଉଛି ନା ଗୋଟେ ଜାଗା, ତେଣୁ ହଁ, ସେମାନେ କହିପାରିବେ କେତେ ଜାଗାରେ ବିକ୍ରି ହେଉଛି।
ତମେ ଜାଣିଛ? ତମେ ତ
ମୁଁ ଜାଣୁଛି ଗୋଟେ ଜାଗା ବିକ୍ରି ହେଉଛି।
ଆଠଗଡ଼ରେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଉଛନ୍ତି। ମାତ୍ର ଡାକ୍ତରଙ୍କ ଇଚ୍ଛା ଶକ୍ତିର ଅଭାବ ପାଇଁ ସାଧାରଣ ଲୋକଙ୍କର ଆଶା ହରାଇବାକୁ ବସିଛି ଆଠଗଡ଼ ଉପଖଣ୍ଡ ଡାକ୍ତରଖାନା। ଯେଉଁ ମେଡିକାଲରେ ଦିନେ ପ୍ରସୂତି ପାଇଁ ଲମ୍ବା ଲାଇନ୍ ଲାଗୁଥିଲା, ଆଜି ସେ ସ୍ଥାନ ପୁରା ଖାଁ ଖାଁ। ଦେଖିବା ଆଠଗଡ଼ରୁ ଏ ରିପୋର୍ଟ।
କଟକ ଜିଲ୍ଲାର ଆଠଗଡ଼ ଉପଖଣ୍ଡ ମେଡିକାଲ ଉପରେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ଢେଙ୍କାନାଳ ଓ ବାଙ୍କି ଅଞ୍ଚଳର ଲୋକେ ନିର୍ଭର କରନ୍ତି। ପୂର୍ବରୁ ଆଠଗଡ଼ ମେଡିକାଲରେ ଦୈନିକ 15ରୁ 20 ଜଣ ପ୍ରସୂତିଙ୍କର ଅସ୍ତ୍ରୋପଚାର ହେଉଥିଲା। ଜନ୍ମ ନେଉଥିଲେ ନବଜାତ ଶିଶୁ। ମାତ୍ର ଏବେ କମିଛି ପ୍ରସୂତି ମହିଳାଙ୍କ ସଂଖ୍ୟା। ଏବେ ଏହି ଅସ୍ତ୍ରୋପଚାରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଗରିବ ଲୋକଟିଏ ଆସିଲେ ତାକୁ ବଡ଼ ମେଡିକାଲ ବା ପାଖ ଘରୋଇ ମେଡିକାଲକୁ ପଠାଇ ଦିଆଯାଉଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ଏଇଠି ଆଜ୍ଞା ସବୁ ସୁବିଧା ଅଛି। ସବୁ ସୁବିଧା ଥାଇକି ମଧ୍ୟ ଏଇଠି କିଛି ହେଇପାରୁନି। ଆମେ ଫାଷ୍ଟରୁ ପ୍ରଥମରୁ ମେଡ଼ିକାଲରେ ଦେଖାଉଛୁ, ଡକ୍ଟର ଚେକଅପ୍ କରାଉଛୁ, ସବୁ କିଛି କରାଉଛୁ, କିନ୍ତୁ ଲାଷ୍ଟ ବେଳକୁ ଡେଲିଭରି ଟାଇମ୍ରେ ଆମକୁ କହୁଛନ୍ତି ନା ଏଇଠି ହେଇପାରିବନି, ଏଠି ପାଣି ସର୍ଟେଜ୍ ଅଛି, ଏଠି କିଛି ସୁବିଧା ନାହିଁ, ଆମକୁ କଟକ ରେଫର କରିଦିଆଯାଉଛି। କିନ୍ତୁ ଆମେ ଗରିବ ଲୋକ, ଏତେ ପଇସା କେଉଁଠି ପାଇବୁ?
ବୋହୂକୁ ନେଇଥିଲି ଚେକଅପ୍ କରିବାକୁ, ସେଠି ସେ ମନା କଲେ, ଦେଖନ୍ତୁ ଡେଲିଭରି ଟାଇମ୍ରେ ଏଠିକି ଆଣିବେନି, ଆମର ନିଶ୍ଚେତକ ଡାକ୍ତର ନାହାନ୍ତି, ତେଣୁ ଏଠି ସେ ଅପରେସନ୍ ହେରିକା ହେଇପାରୁନି, ଆପଣ ଅନ୍ୟ କେଉଁଠି ନର୍ସିଂହୋମ୍ ଦେଖନ୍ତୁ। ଆଜ୍ଞା, ଆଠଗଡ଼ ଚାରିଆଡ଼େ ଛତୁ ଫୁଟିଲା ପରି ନର୍ସିଂହୋମ୍ ହୋଇଛି, କିନ୍ତୁ ସେଠି ଦଲାଲ ବୁଲୁଛନ୍ତି। ସେମାନେ କହୁଛନ୍ତି ଅମକ ନର୍ସିଂହୋମ୍କୁ ଆଣ, ସମକ ନର୍ସିଂହୋମ୍କୁ ଆଣ। ତେଣୁ ବାଧ୍ୟ ହେଇକି ମୁଁ ଗୋଟେ ନର୍ସିଂହୋମ୍ରେ ନେଇକି ଡେଲିଭରି କଲି, 30-40 ହଜାର, 40,000 ଟଙ୍କା ଖର୍ଚ୍ଚ କଲି।
ଆଠଗଡ଼ ଉପଖଣ୍ଡ ମେଡିକାଲରେ ପ୍ରସୂତି ବିଭାଗରେ ସମସ୍ତ ସୁବିଧା ସୁଯୋଗ ଥାଇ ବି ଲୋକମାନଙ୍କୁ କାହିଁକି ଫେରାଇ ଦିଆଯାଉଛି, ସେ ନେଇ ଉଠିଛି ପ୍ରଶ୍ନ। ପ୍ରସୂତି ବିଭାଗରେ ଆସୁନାହାନ୍ତି କର୍ମଚାରୀ, ଖାଲି ପଡୁଛି ଚେୟାର। ଗରିବ ଲୋକମାନେ ଆର୍ଥିକ ଶୋଷଣର ଶିକାର ହେଉଥିବା ଅଭିଯୋଗ ହେଉଛି। ଆଠଗଡ଼ରେ ଛତୁ ଫୁଟିଲା ପରି ଘରୋଇ ମେଡିକାଲ, ଯାହାର ଫାଇଦା ଉଠାଉଛନ୍ତି ଦଲାଲ। ଘରୋଇ ମେଡିକାଲ ସହ ଡାକ୍ତରମାନଙ୍କର ସୁସମ୍ପର୍କ ପାଇଁ ରୋଗୀମାନେ ହନ୍ତସନ୍ତ ହେବାକୁ ବାଧ୍ୟ। ଘରୋଇ ନର୍ସିଂହୋମର ମାଲିକମାନେ ମୋଟା ଅଙ୍କର ଅର୍ଥ ନେଉଥିବା ଅଭିଯୋଗ ହୋଇଛି। ମେଡିକାଲରେ ଦଲାଲ ରାଜ ଚାଲିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ କେବଳ ଉପରିସ୍ଥ ଅଧିକାରୀଙ୍କୁ ଚିଠି ଲେଖି ଚୁପ୍ ବସିପଡ଼ିଛନ୍ତି ଆଠଗଡ଼ ଉପଖଣ୍ଡ ଚିକିତ୍ସା ଅଧିକାରୀ। ଦୀର୍ଘଦିନ ହେବ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଥିଲେ ବି ଏନେଇ ଜିଲ୍ଲାପାଳ କିଛି ବି ଜାଣିନାହାନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଠାରେ ସବୁ ପ୍ରକାର ପ୍ରସୂତି ବିଭାଗର ସମସ୍ତ ପ୍ରକାର ବିଭାଗ, ସବୁ ପ୍ରକାର ସରଞ୍ଜାମ ଅଛି ଏବଂ ସୁବିଧା ଅଛି। ତା ସତ୍ତ୍ୱେ ଡାକ୍ତରଙ୍କ ଅଭାବ ଯୋଗୁଁ ବାଧ୍ୟ ହୋଇ ସେମାନେ ଦଲାଲଙ୍କ କବଳରେ ସେମାନେ ବାହାରକୁ ଚାଲି ଯାଉଛନ୍ତି, ଯାହାଫଳରେ ସରକାରଙ୍କର ଯେଉଁ ଯୋଜନାମାନ ଅଛି ସେଥିରୁ ମଧ୍ୟ ସେମାନେ ବଞ୍ଚିତ ହେଉଛନ୍ତି।
ବର୍ତ୍ତମାନ ମୋ ପାଖରେ କୌଣସି ତଥ୍ୟ ନାହିଁ। ନିଶ୍ଚିତ ଭାବରେ ଆପଣମାନେ ଯେହେତୁ ନଜରକୁ ଆଣିଛନ୍ତି, ଆମେ ଅନୁଧ୍ୟାନ କରିବୁ ଏବଂ CDMଙ୍କୁ କହିବୁ ସେ ତା ବିଷୟରେ ତଦାରଖ କରିକି କ'ଣ କରାଯାଇପାରିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବୁ।
ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିବା ଆଠଗଡ଼ ମେଡିକାଲର ବାସ୍ତବ ଚିତ୍ର ବୟାନ କରୁଛି ରାଜ୍ୟରେ କିଭଳି ଚାଲିଛି ସ୍ୱାସ୍ଥ୍ୟ ସେବା। ସମସ୍ୟାର ସମାଧାନ ପାଇଁ ବିଭିନ୍ନ ମହଲରୁ ଜୋର ଧରିଛି ଦାବି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ report, Kalinga TV।
Dhenkanal Gopabandhu town hall ପରିସରରେ ଅଲ୍ଟରନେଟିଭ୍ ରିଦିମ୍ ଥିଏଟର ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ପାଳନ ହୋଇଛି। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ହୋଇଥିଲା ଉତ୍ସବ। ଏହି ଅବସରରେ ପରିବେଷିତ ନାଟକ ଦର୍ଶକଙ୍କ ମନକୁ ଛୁଇଁ ପାରିଥିଲା। ନାଟ୍ୟ ଅନୁଷ୍ଠାନର ଅଧ୍ୟକ୍ଷା ଡକ୍ଟର ପୁଷ୍ପଲତା ରଥଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା, ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁ ପ୍ରମୁଖ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ସମୟର କିଛି ଘଟଣାଗୁଡ଼ିକ ଉପରେ ଆଧାରିତ ପ୍ରାମାଣିକ ନାଟକକୁ ଉଦ୍ଘାଟନ କରିଥିଲେ। ନାଟକଟିକୁ ରଚନା କରିଛନ୍ତି ଶଙ୍କର ତ୍ରିପାଠୀ। 30ଟି ଜିଲ୍ଲାରେ ଏକ ସଙ୍ଗରେ ମଞ୍ଚସ୍ଥ ହୋଇଛି ନାଟକ। ଯୁବ ନାଟ୍ୟକାର ବିଦେଶ ଦାସ ନିର୍ଦ୍ଦେଶନା ଦେଇଛନ୍ତି। ନାଟକରେ ଓଡ଼ିଶା ଆଗମନର ବିଭିନ୍ନ ସମୟର ଘଟଣାବଳୀଗୁଡ଼ିକ କଳାକାରମାନେ ଅତି ସୁନ୍ଦର ଭାବରେ ଅଭିନୟ ମାଧ୍ୟମରେ ପ୍ରଦର୍ଶନ କରିଥିଲେ।
ମୋର ପରମ ସୌଭାଗ୍ୟ ଯେ ଓଡ଼ିଶା ସରକାର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମୋ ଉପରେ ଭରସା ରଖିଲେ ଏବଂ ମୋତେ ଏ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଲେ।
ଯେ ଗାନ୍ଧୀଙ୍କର ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ତାଙ୍କରି ଉପରେ ଯେଉଁ ନାଟକ ହେବ ତାର ନିର୍ଦ୍ଦେଶନାର ଭାର ମୋ ଉପରେ ପଡ଼ିଥିଲା। ପ୍ରାମାଣିକ ନାଟକ ଆମ ଢେଙ୍କାନାଳରେ ତାକୁ କେମିତି କରାଯାଇପାରିବ, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା।
ଏଇଟା ଗୋଟେ ନିଆରା ନାଟକ ଥିଲା। ଗାନ୍ଧୀ ଯେଉଁ 8 ଥର ଓଡ଼ିଶାକୁ ଆସିଥିଲେ, ବିଭିନ୍ନ ପର୍ଯ୍ୟାୟରେ ଆଉ ବିଭିନ୍ନ ସମୟରେ ସେ କିଭଳି ଓଡ଼ିଶା ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇଯାଇଥିଲେ ଆଉ ଓଡ଼ିଶାର ବରପୁତ୍ରମାନଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ଥିଲା, ଓଡ଼ିଶାକୁ ନେଇକରି ସାରା ଭାରତକୁ ସ୍ୱାଧୀନ କରିବାର କିମ୍ବା ଖଦି ଆନ୍ଦୋଳନ କଥା କୁହନ୍ତୁ, ଯେକୌଣସି କଥା କୁହନ୍ତୁ, ସେ ଆମ ଯେଉଁ ଶିଳ୍ପୀମାନେ ଥିଲେ, ନିର୍ଦ୍ଦେଶକ ଯେଉଁ ଥିଲେ, ଚମତ୍କାର ଭାବରେ ତାକୁ ଫୁଟେଇଥିଲେ।
ମୁଁ ଯଦିଓ ସ୍ୱାଧୀନତା ପୂର୍ବର ଲୋକ ନୁହଁ, ସ୍ୱାଧୀନତା ପରେ ମୋର ଜନ୍ମ। ମୋତେ ଲାଗିଲା ମୁଁ ସ୍ୱାଧୀନତା ପୂର୍ବରେ ଜନ୍ମ ନେଇ ଭାରତର ସ୍ୱାଧୀନତାର ପୂର୍ବ ଅବସ୍ଥାକୁ ନିଜେ ଦେଖୁଛି। ମୋତେ ସେମିତି ଅନୁଭବ ହେଲା, ମୋତେ ଲାଗିଲା ମୁଁ ମୋ ପୂର୍ବ ଜନ୍ମରେ ଅଛି।
ଆମେ ତ ସବୁ କଳାକାର ବହୁତ ଖୁସି ଅଛୁ। ମୁଁ ବି ବହୁତ ଖୁସି ଅଛି କସ୍ତୁରବା ଅଭିନୟ କରିକି। ଦର୍ଶକ, ମୁଁ ଭାବୁଛି ଦର୍ଶକମାନେ ବହୁତ ମାନେ ଉପଭୋଗ କରିଥିବେ।
ମୁଁ ନିଜକୁ ଭାବୁଛି ମୁଁ ଜଣେ ଭାଗ୍ୟବାନ, ଯାହାକି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ରୂପ ସ୍ୱରୂପ ଚିତ୍ରିତ କରିବା ପାଇଁ ମୋତେ ଯେଉଁ ସୁଯୋଗ ମିଳିଛି, ସେଥିପାଇଁ ମୁଁ ଅନେକ ଅନେକ ଖୁସି। ମୁଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି ମୋ ନିର୍ଦ୍ଦେଶକଙ୍କୁ ଏବଂ ମୁଁ ତାଙ୍କ ପାଇଁ ସବୁବେଳେ କୃତଜ୍ଞ ହେଇକି ରହିବି, ଯାହାଫଳରେ କି ମୋତେ ଏଇଭଳିଆ ଗୋଟେ କ୍ୟାରେକ୍ଟର ମାନେ ଚରିତ୍ର ଦେଇଛନ୍ତି, ଯେଉଁଟାକି ମୁଁ କେବେ ବି ମୋ ଜୀବନ ସାରା ଭୁଲି ପାରିବିନି। ମୋ ନାଟ୍ୟ ଜୀବନ କାଳ ଭିତରେ ଆଜି ପର୍ଯ୍ୟନ୍ତ ମୁଁ ଆଗରୁ ବି ଗାନ୍ଧୀଙ୍କ ବିଷୟରେ କରିଛି, କିନ୍ତୁ ଏଇ ନାଟକ ମୋତେ ନିଆରା ଦେଇଛି, ନିଆରା ସ୍ୱାଦ ଦେଇଛି ଏ ନାଟକ।
ରାଜ୍ୟ ସଂସ୍କୃତି ବିଭାଗକୁ ଏବଂ ସଙ୍ଗୀତ ନାଟକ ଏକାଡେମୀକୁ ଆମେ ଧନ୍ୟବାଦ ଦେବା ଯେ ଏଭଳି ଗୋଟେ ନାଟକକୁ ଗିନିଜ୍ ବୁକ୍ ଏବଂ ଲିମ୍କା ବୁକ୍ରେ ସ୍ଥାନିତ କରିବା ଉଦ୍ଦେଶ୍ୟରେ, ନାଟକ ସେତେବେଳେ ନଥିଲା ତାଙ୍କର ଉଦ୍ଦେଶ୍ୟ, ଯଦିଓ ପରେ ଏ ରେକର୍ଡ଼ ପାଇଁ ସେ ମନ ବଳେଇଛନ୍ତି ଏବଂ ସେଭଳି ଗୋଟେ ପଦକ୍ଷେପ ନେଇଛନ୍ତି। ଏଇ ଗୋଟେ ବିରାଟ ପଦକ୍ଷେପ।
ସମାଜରେ ଚାଲି ଆସୁଥିବା କୁସଂସ୍କାର ଦୂର ଓ ସ୍ୱାସ୍ଥ୍ୟ ସଚେତନତା ନେଇ ଲୋକକଳା ମାଧ୍ୟମରେ ପଥପ୍ରାନ୍ତ ନାଟକ। ଏନେଇ ଲୋକମାନଙ୍କୁ ସଚେତନ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଓ ବଲାଙ୍ଗୀର ଜିଲ୍ଲା କଳା ସଂସ୍କୃତି ପରିଷଦ ପକ୍ଷରୁ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାଦ୍ୱାରା ଲୋକମାନେ ସଚେତନ ହେବା ସହ ନିଜର ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଏ ବିଷୟରେ ସଚେତନ କରିପାରିବେ। ବଙ୍ଗୋମୁଣ୍ଡା ଓ ମୁରିବାହାଲ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏହି ସଚେତନତା କାର୍ଯ୍ୟକ୍ରମ ହେଉଛି। ମୁରିବାହାଲ ବ୍ଲକ ହାଟପଦା ପଡ଼ା ନିକଟରେ କଳାକାରମାନେ ପଥପ୍ରାନ୍ତ ନାଟକ ପରିବେଷଣ କରି କିଶୋର କିଶୋରୀଙ୍କୁ ସ୍ୱାସ୍ଥ୍ୟ, ବାଲ୍ୟ ବିବାହ, ପରିଚ୍ଛନ୍ନତା, ମ୍ୟାଲେରିଆ ନିରାକରଣ ଓ ନିଶାକରଣ ଆଦି ସମ୍ପର୍କରେ ଘୁଡ଼କା ନାଚ ଓ ଗୀତ ମାଧ୍ୟମରେ ସଚେତନ କରୁଛନ୍ତି। ବର୍ତ୍ତମାନ ସାରା ପୃଥିବୀରେ କରୋନା ତାର କାୟା ବିସ୍ତାର କରୁଥିବା ବେଳେ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନ କରୁଛନ୍ତି ଏହି ସାଂସ୍କୃତିକ ଦଳ। ଏଥିସହ ସମାଜର ନାନା କୁସଂସ୍କାର ଓ ସମସ୍ୟା ସମ୍ପର୍କରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଥିଲା।
ସବୁ ଭଲ୍ ଲାଗୁଛେ। ସେମାନେ ଭଲ୍ ସଚେତନା ଦଉଛନ୍ ଛୁଆମାନଙ୍କୁ, ଲେଡ଼ିଜ୍ମାନଙ୍କୁ, ସବୁକୁ ଭଲ୍ କରି ସଚେତନା ଦେଇକରି ବୁଝଉଛନ୍ ନାଟକ ମାଧ୍ୟମରେ ଯେ ଭଲ୍ ଲାଗୁଛେ ସବୁ। ସେଟା ବାଲ୍ୟ ବିବାହ ନି କର ବୋଲିକରି କହୁଛନ୍, 18 ବର୍ଷରୁ କମ୍ କନ୍ୟାକେ ବିବାହ ନି କର ବୋଲି କହୁଛନ୍।
ଏଇ ଯେନ୍ ପଥପ୍ରାନ୍ତ ନାଟକ ମାଧ୍ୟମରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସଚେତନତା ମାନେ କାର୍ଯ୍ୟକ୍ରମ ଯେନ୍ ଚାଲିଛେ ସାର୍, ଏଇଟା କିଶୋର କିଶୋରୀ ବାଳିକାମାନଙ୍କର ଲାଗି ଗୋଟେ ବହୁତ ବଢ଼ିଆ ଜିନିଷ ଅଛେ, ଯେନ୍ଟାକି ତାଙ୍କର ସ୍ୱାସ୍ଥ୍ୟ ଲାଗି ସଚେତନ କରବାର୍ ଲାଗି ସରକାର ଗୋଟେ ଯେନ୍ ଯୋଜନା କରିଛନ୍, ସେଥିରେ ସେମାନେ ଫଳପ୍ରଦ ହେବେ।
ଏଇଟା ହଉଛେ ରାଷ୍ଟ୍ରୀୟ କିଶୋର କିଶୋରୀ ସଚେତନା କାର୍ଯ୍ୟକ୍ରମ, ଯେନ୍ଟାକି ବେସିକାଲି କିଶୋର କିଶୋରୀମାନଙ୍କର ଯେନ୍ ନିଶା ନିବାରଣ, ତାପରେ କେନ୍ତା କରି ପାଠ ଉପରେ ଧ୍ୟାନ ଦେବେ, ତାପରେ ମା ଭଉଣୀମାନଙ୍କର ଋତୁସ୍ରାବ ପରିଚ୍ଛନ୍ନତା, ତାପରେ ବାଲ୍ୟ ବିବାହରୁ କେନ୍ତା କରି ଦୂରିଆ ରହିବେ, ବାଲ୍ୟ ବିବାହ ନାଇଁ କରବେ, ତାପରେ ନିଶା ପାଣିରୁ କେନ୍ତା କରି ମୁକ୍ତି ପାଇବେ ଆର୍ ପଢ଼ା ପ୍ରତି ଧ୍ୟାନ ଦେବେ, ତାର ଉପରେ ଆମର କାର୍ଯ୍ୟକ୍ରମ ଥିଲା।
ପଥପ୍ରାନ୍ତ ନାଟକ ମାଧ୍ୟମରେ ସମାଜରେ ଚାଲି ଆସୁଥିବା କୁସଂସ୍କାର ଓ ସ୍ୱାସ୍ଥ୍ୟ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଉଥିବା ଏହି କାର୍ଯ୍ୟକ୍ରମକୁ ଲୋକେ ସଚେତନ ହେଉଛନ୍ତି ଓ ପ୍ରଶଂସା କରୁଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ନିଆରା ଆଦିବାସୀଙ୍କ ପରମ୍ପରା। ଜଙ୍ଗଲକୁ ନିଜର ଜୀବନ ଭାବେ ଗ୍ରହଣ କରିଥିବା ଆଦିବାସୀମାନଙ୍କର ନିଆରା ସଂସ୍କୃତି ଭିତରେ ସ୍ଥାନ ପାଇଥାଏ ଅନେକ ପର୍ବପର୍ବାଣୀ। ନିଜର ଜୀବନଶୈଳୀରେ ସୁନ୍ଦରତା ଭରିଦେବାର ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ। ଆସନ୍ତୁ ଦେଖିବା ଏଇଭଳି ଏକ ଆଦିବାସୀଙ୍କ ନିଆରା ବାହା ପର୍ବ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ଆଦିବାସୀ ଅଧ୍ୟୁଷିତ ନିଆଳି ଝରଣ ଗାଁ। ଟିକିଏ ଭଲ କରି ଦେଖନ୍ତୁ ଏହି ଚିତ୍ରକୁ। ସମ୍ପୂର୍ଣ୍ଣ ଗାଁ କିଭଳି ସଜେଇ ହୋଇଛି ନବବଧୂଟିଏ ଭଳି। ସମସ୍ତଙ୍କ ଘର ସାମ୍ନାରେ ବେଲୁନ ସଜେଇ ହୋଇଛି। ଘର କାନ୍ଥଗୁଡ଼ିକ ବିଭିନ୍ନ ପ୍ରକାରର ଚିତ୍ରରେ ସୁସଜ୍ଜିତ।
ପାଳନ ହେଉଛି ଆଦିବାସୀଙ୍କ ବାହା ପର୍ବ। ନାଚ ଗୀତରେ ଫାଟି ପଡୁଛି ଗାଁ। 5 ବର୍ଷରେ ଥରେ ଧୁମଧାମରେ ପାଳିତ ହୋଇଥାଏ ଏହି ପର୍ବ।
ସାଲା ହେମ୍ବ୍ରମ ଗ୍ରାମ ଉପସ୍ଥିତିରେ ଆମେ ଯେତିକ ଏ ଗ୍ରାମରେ ଅଛୁ, ସୁଖ ଶାନ୍ତିରେ ଅଛୁ। ଆଉ ତାପରେ ପ୍ରତି ବର୍ଷରେ ଆମର ବାହା, ସରହାଏ, ମାଘ ଏଇଗୁଡ଼ା ସବୁ ପୂଜା କରାଯାଏ। ତ ତେଣୁକରି ଏ ବର୍ଷ ଆମର 5 ବର୍ଷ ପୁରିଛି। ତ ଏଇ ଦଶନ ଯେଉଁଟାକି ଆମେ କହୁଛୁ 5 ବର୍ଷରେ ଥରେ ଦଶନ ପୂଜା କରାଯାଏ, ସେ 5 ବର୍ଷ ଦଶନରେ ଆମେ ଆଜି ଯେଉଁ ଏଠି ଏକତ୍ରିତ ହେଇ ଆମର ମୁଲୁକ ମଣେ ମହା ଯେଉଁଟା କହୁଛନ୍ତି, ସେଇ ହିସାବରେ ଆମେ ଏଠି ପୂଜା କରିଛୁ।
ସକାଳେ ଆମେ ଆମର ନାୟକ ବାବା ଅଛନ୍ତି, ତାକୁ ଘରକୁ ଯାଇକିନା ଆମର ନାଚି ନାଚି ଯାଇକି ଶାଳକୁ ନେଇଯାଉ। ଶାଳରୁ ପୂଜା ସାରିକି ପୁଣି ନାଚି ନାଚି ଆଣି ଆସୁ। ସେମିତି ଆମର ପୂଜା ଚାଲିଛି। ରୋଗ ବେମାର ଦୂରକୁ ଯାଉ। ଆମର ଯାହା ଗୋରୁ ଗାଈ ଅଛନ୍ତି, ମଣିଷ ଅଛନ୍ତି, ସମସ୍ତେ ଯେମିତି ଭଲରେ ଥାନ୍ତୁ। ଯେମିତି ବାହାରରୁ ଆସୁଛି ରୋଗ ବେମାର, ସେମିତି ଯେମିତି ନ ଆସୁ ଆମ ଗାଁକୁ।
ଗାଁର ପ୍ରତ୍ୟେକ ଲୋକଙ୍କଠାରୁ ଆରମ୍ଭ କରି ଗାଈ ଗୋରୁଙ୍କ ସୁରକ୍ଷା ନିମନ୍ତେ ପ୍ରକୃତି ମାଙ୍କୁ ଛେଳି କୁକୁଡ଼ା ଦେଇ ଖୁସି କରିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ପରମ୍ପରା ଓ ବିଶ୍ୱାସ ଅନୁଯାୟୀ ଏଭଳି ପୂଜାର୍ଚ୍ଚନା କଲେ ପ୍ରକୃତି ଦେବୀ ଖୁସି ହେବା ସହ ଗାଁକୁ କଷ୍ଟ ଦାଉରୁ ରକ୍ଷା କରିବେ। ଗଛଗୁଡ଼ିକରେ ଭଲ ଫୁଲ ଫଳ ଦେଇଥାନ୍ତି। ସକାଳୁ ଗାଁର ଅଧିବାସୀମାନେ ଦେହୁରୀ ଘରୁ ନାଚ ଗୀତ ଆରମ୍ଭ କରି ଜଙ୍ଗଲ ଯାଇ ଯାଇଥାନ୍ତି। ଦିନଯାକ ପୂଜାର୍ଚ୍ଚନା ଚାଲିଥାଏ। ଶେଷରେ ଭୋଜି ଖାଇ ଘରକୁ ଫେରିଥାନ୍ତି ଲୋକେ।
ଡାଳ ପୂଜାରେ ଆମେ ଏଇଟା ନୂଆ ଖାଇବାକୁ, ଡାଳ ପୂଜା ନହେଲେ ଆମେ ନୂଆ ଖାଇପାରିବୁ ନାହିଁ। ଆଉ ଆଜିଠୁ ସବୁ ଆମ୍ବ, ସବୁ ନୂଆ ଜିନିଷ, ଯେତିକି ଫଳମୂଳ ସବୁ ଆମେ ଆଜିଠୁ ଖାଇପାରିବୁ।
ବାହା ଭଙ୍ଗା ଯେଉଁଟା ଆମର ମାର୍ଚ୍ଚ ମାସରେ ହୁଏ, ପାଳନ କରାଯାଏ ପ୍ରତ୍ୟେକ ବର୍ଷ। ଏ ବର୍ଷ ଆମର ବାହା ଦଶମ, ପ୍ରତ୍ୟେକ 5 ବର୍ଷରେ ବାହା ଦଶମ ପାଳନ କରାଯାଉଛି ଏଇ ଗାଁରେ। ସେଇଟା ପ୍ରତ୍ୟେକ ଆଦିବାସୀ ଗାଁରେ ବି ସେଇଟା ପାଳନ କରାଯାଏ। ସେଭଳିଆ ଆମ ଗାଁରେ ବି ଅତି ନିଆରା ଢଙ୍ଗରେ ଆମେ ପାଳନ କରୁଛୁ।
ବିଶ୍ୱାସ ଓ ପରମ୍ପରାକୁ ନେଇ ବଞ୍ଚିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ଜଙ୍ଗଲକୁ ନିଜ ମା ଭାବୁଥିବା ଏହି ଆଦିବାସୀ ସମ୍ପ୍ରଦାୟର ଲୋକେ ପୂଜାର୍ଚ୍ଚନା ଦ୍ୱାରା ପ୍ରକୃତିକୁ ଶାନ୍ତ କରିବାକୁ ପ୍ରୟାସ କରୁଛନ୍ତି କାହିଁ ଯୁଗ ଯୁଗରୁ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜିଲ୍ଲା ଖବରରେ ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।